ଲଭ୍, ସେକ୍ସ ଆଉ ଧୋକା, ଏହା କୌଣସି ସାଧାରଣ ଯୁବକ କରିନାହାନ୍ତି। ଏହି ଅଭିଯୋଗ ଆସିଛି ଜଣେ ଥାନା ଅଧିକାରୀଙ୍କ ବିରୋଧରେ। ଜଗତସିଂହପୁର ଥାନାର ତତ୍କାଳୀନ ଅତିରିକ୍ତ ଥାନା ଅଧିକାରୀ ତଥା ଏବେକାର କୁଜଙ୍ଗ ଥାନା ଅଧିକାରୀ ତପନ ନାୟକଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ବାବୁ କୁଆଡ଼େ ଲଭ୍, ସେକ୍ସ, ଧୋକା ଦେଇଛନ୍ତି ଜନୈକ ହୋମଗାର୍ଡକୁ। ଆଉ ହୋମଗାର୍ଡଙ୍କ ଲିଖିତ ଅଭିଯୋଗ ପରେ ରାତାରାତି ଥାନା ଛାଡ଼ି ଫେରାର ହୋଇଥିଲେ ବାବୁ। ସୁଦୂର ଖୋର୍ଦ୍ଧା ନିକଟରୁ ତାଙ୍କୁ କାବୁ କରି ଆଣି ଜେରା କରୁଛି ସ୍ୱତନ୍ତ୍ର ଟିମ୍। ମହିଳା ହୋମଗାର୍ଡକୁ ପ୍ରେମ କରି ଫସି ଯାଇଛନ୍ତି ବିଚରା ଥାନା ବାବୁ। ଶେଷରେ ବାଧ୍ୟ ଆଜି ଉଭୟଙ୍କୁ ଏସ୍ପି ଅଫିସ ମାଧ୍ୟମରେ ଏକ 9 ଜଣିଆ ଟିମ୍ ଜେରା କରୁଥିବା ବେଳେ ସମ୍ପୃକ୍ତ ମହିଳା ହୋମଗାର୍ଡଙ୍କର ଡାକ୍ତରୀ ମୁଆଇନା କରିବାକୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଘଟଣାର ଆପୋଷ ସମାଧାନ ପାଇଁ ବହୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିଲା ନାହିଁ। ପୁଲିସ ପ୍ରେମ କାହାଣୀ ଏବେ ଜିଲ୍ଲାରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ତଦନ୍ତ ଚାଲିଥିବା କହିଛନ୍ତି ଏସ୍ପି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।